ଅସହାୟକୁ ସାହା ହେଲା ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ। ନୀଳଗିରି ଅଧୀନ କାଞ୍ଚ ପଞ୍ଚାୟତର ସଂଗ୍ରାମପୁର ଗ୍ରାମର ବାପା ମା ଛେଉଣ୍ଡ ଅଜୟ ସିଂ, ବୟସ 28 ବର୍ଷ। ପିତା ରତ୍ନାକର ସିଂ। ସେ ଗୁଜରାଟରେ ଏକ ଘରୋଇ ପ୍ଲାଏ କମ୍ପାନୀରେ ଲେବର ଭାବରେ କାମ କରୁଥିଲେ। 2013 ମସିହାରେ ହଠାତ୍ କମ୍ପାନୀ ଭିତରେ ବାଉଁଶ ଭାଡ଼ାରୁ ଖସି ଗୁରୁତର ଆଘାତ ପାଇ ନିଜର ମେରୁଦଣ୍ଡ ସହ ଦୁଇଟି ଯାକ ଗୋଡ଼ ନଷ୍ଟ ହୋଇଗଲା। କମ୍ପାନୀର ଅବହେଳା ଓ ଗରିବ ପରିବାର ହେତୁ ସଠିକ୍ ଭାବରେ ଚିକିତ୍ସା ହୋଇପାରିଲେ ନାହିଁ। ଆଜକୁ 8 ବର୍ଷ ହେଇଗଲା ପିଣ୍ଡା ବାରଣ୍ଡାରେ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ବାହାର ଦୁନିଆ ଦେଖିବା ପାଇଁ ତାଙ୍କ ପାଇଁ ସାତ ସପନ ପାଲଟିଛି। ପରିବାର କହିଲେ ଅଜୟ ଆଉ ତାଙ୍କ ସ୍ତ୍ରୀ। ଖବର ପାଇ ସଂଗଠନର ସଭାପତି ବାଦଲ ପଣ୍ଡାଙ୍କ ନେତୃତ୍ୱରେ ସମ୍ପାଦକ ତପନ ବେହେରା, ସିପ୍ତିକାନ୍ତ ମହାନ୍ତି, ଅଜୟ କୁମାର ରାଉତ, କମଳ ଲୋଚନ ମହାଲିକ, କିରଣ କୁମାର ମହାଲିକ, ରାକେଶ କୁମାର ଖୁଣ୍ଟିଆ, ହରେକୃଷ୍ଣ ମହାଲିକ, ବୁଦ୍ଧ ସିଂ, ଉମେଶ କୁମାର ମହାଲିକ, ଦୀପ୍ତିକାନ୍ତ ମହାଲିକ, ରବି ସିଂ, ସୁବ୍ରତ ବେହେରା, ଅଜୟ କୁମାର ସାହୁ, ସୋମନାଥ ନାୟକ, କମଲ ମହାଲିକ, ସନୁ ଦାସ, ପପ୍ପୁ ମହାଲିକ, ବବୁଲ ମହାଲିକ, ନିନି ବବୁ ମହାଲିକ ଓ ବାବୁ ମହାଲିକ ଆଦି ଉପସ୍ଥିତ ରହି 2 ମାସର ରେସନ ଦେବା ସହିତ ସରକାରୀ ସାହାଯ୍ୟରେ ଘର ଯୋଗାଇ ଦେଲେ ଓ ଗୋଟିଏ ହ୍ୱିଲ୍ ଚେୟାର ପ୍ରଦାନ ଲାଗି ପ୍ରୟାସ ଜାରି ରଖିଛନ୍ତି। ଏହିଭଳି ମହତ୍ କାମ ଦେଖି ପ୍ରଶଂସାର ସୁଅ ଛୁଟିଛି।
ମୁଁ ବାଦଲ କୁମାର ପଣ୍ଡା, ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନର ସଭାପତି। ଏଇ ନୀଳଗିରିରେ ଯେଉଁ ଆଦିବାସୀ ବହୁଳ ଗଡ଼ଜାତ ଅଞ୍ଚଳରେ ଯେଉଁ ଗଢ଼ି ଉଠିଛି ସ୍ୱେଚ୍ଛାସେବୀ ସଂଗଠନ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ, ଇଏ ସବୁବେଳେ ସଦାସର୍ବଦା ସମସ୍ତ ଗରିବ, ଅବହେଳିତ, ନିଷ୍ପେଷିତ ସମସ୍ତ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବ। ଆଜି ସଂଗ୍ରାମପୁରରେ ଆସି ଆମ ସଂଗଠନ ପହଞ୍ଚିଛି ଏବଂ ଏ ଯେଉଁ 7 ବର୍ଷ ଧରି ଏଠି ଜଣେ ଶଯ୍ୟାଶାୟୀ ରହିଛନ୍ତି, ତାଙ୍କର ମେରୁଦଣ୍ଡ ଏବଂ ଦୁଇଟାକ ଗୋଡ଼ ନଷ୍ଟ ହୋଇଯାଇଛି। ତେଣୁ ତାଙ୍କୁ ଆମ ସଂଗଠନ ତରଫରୁ ଆଜି ହାରାହାରି 2 ମାସର ରେସନ ଦେବା ସହିତ ତ ଆଗାମୀ ଦିନରେ କେମିତି ସେ ଗୋଟେ ହ୍ୱିଲ୍ ଚେୟାର ପାଇପାରିବେ ଏବଂ ତାଙ୍କର ଘର, ଏଇସବୁ ବାବଦରେ ପ୍ରଶାସନକୁ ଜଣେଇ ସିଏ ତାଙ୍କର ପ୍ରତ୍ୟେକଟି ଜିନିଷକୁ ଫୁଲଫିଲ୍ କରିବ ବୋଲି ଆମେ ପ୍ରତିଜ୍ଞା ମଧ୍ୟ କରୁଛୁ।
ବାଲେଶ୍ଵର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।